ଦେଖନ୍ତୁ, ଏହା ଏକ ଖୁସିର ଖବର ଯେ ଆମର ସରକାରଙ୍କ ପ୍ରଚେଷ୍ଟା କ୍ରମେ ଆଜିଠାରୁ ପୁଣି ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦିଓ ଅଳ୍ପ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଆମ କ୍ୟାପିଟାଲ ହସ୍ପିଟାଲରେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ବି ହେଇଛି। ବର୍ତ୍ତମାନ ପାଇଁ ଏଠାରେ କୋଭିସିଲ୍ଡ ଦିଆହେଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ, ଯେଉଁମାନେ କି ସେକେଣ୍ଡ ଡୋଜ୍ ନେବା ପାଇଁ ଅଛି, ଏବଂ ବୁଷ୍ଟର ଡୋଜ୍, ପ୍ରିକସନାରୀ ଡୋଜ୍ ଦିଆଯିବ। ଆମ ପାଖରେ 500 ଡୋଜ୍ ଆମ ପାଇଁକି ଆସିଛି। ଆଉ 10ଟାରୁ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ। ତେଣୁ ଯେଉଁମାନେ କୋଭିସିଲ୍ଡ ଆମର ଭୁବନେଶ୍ୱର ଭିତରେ ନେଇଥିଲେ କିମ୍ବା ବାହାରେ ନେଇଥିଲେ, ସେମାନେ ଏଠାକୁ ଆସନ୍ତୁ, ନାମ ପଞ୍ଜୀକରଣ କରିକି ନେଇପାରିବେ, ଟୀକା ନେଇପାରିବେ ଗୋଟେ ଦିନ ଗୋଟାଏ ଭିତରେ। ପୁଣି ପର୍ଯ୍ୟାୟକ୍ରମେ ସରକାରଙ୍କ ତରଫରୁ ପୁଣି ଆହୁରି ବି କିଛି ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ପାଇଁ ଏତିକି କହିବାର ଅଛି, କେବଳ କୋଭିସିଲ୍ଡ ଦିଆଯିବ ଏବଂ କୋଭାକ୍ସିନ୍ ଯିଏ ନେଇଛନ୍ତି ଏମାନଙ୍କ ପାଇଁ ସୁବିଧା ନାହିଁ ବର୍ତ୍ତମାନ।
ସାର୍, ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯେ ମାର୍ଚ୍ଚ ସେକେଣ୍ଡ କିମ୍ବା ଥାର୍ଡ଼ରେ ପୁଣି ଥରେ ଚତୁର୍ଥ ଲହର ଆସିବ, ତ ଏଥିପାଇଁ ପ୍ରିକସନ୍ ଡୋଜ୍ଟା ନେବାର ଆବଶ୍ୟକତା ରହିଛି?
ପ୍ରିକସନ୍ ଡୋଜ୍ ତ ସଦାବେଳେ ନେବାର ଆବଶ୍ୟକତା ରହିଛି। ଆଉ ଏବେ ତ ଆମର ତ ଭାରତରେ ବହୁତ ଭଲ ଅବସ୍ଥା ଅଛି, ଆପଣ ଜାଣୁଛନ୍ତି, ସେମିତିକା କିଛି ବିପଦ ନାହିଁ। ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ମାସ୍କ ଆଉ ଗହଳିକୁ ଯାଆନ୍ତୁ ନାହିଁ, ଏଇଟା ହିଁ ଆପଣମାନେ ହିଁ ରକ୍ଷା ପାଇପାରିବେ। ମୋତେ ଲାଗୁଛି ଏମିତି କିଛି ବଡ଼ ଧରଣର ହେବାର ନାହିଁ।